ହାଇ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ବେସନ ବଡ଼ି ତରକାରୀ। ବେସନ ବଡ଼ି ତରକାରୀ ହେଲ୍ଦି ତରକାରୀ, କମ୍ ତେଲ ମସଲାରେ ତିଆରି ହୋଇପାରିବ ଏହି ବେସନ ବଡ଼ି ତରକାରୀ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ତରକାରୀ ତିଆରି କରି କୁହନ୍ତୁ କେମିତି ହେଇଛି। ଆପଣ ଏଇ ତରକାରୀକୁ ପିଲାଙ୍କୁ ଦେଇପାରିବେ, ପରିବାରର ସମସ୍ତଙ୍କୁ ବନେଇକି ଦେଇପାରିବେ। ବହୁତ ଟେଷ୍ଟି ତରକାରୀ। ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଷ୍ଟାର୍ଟ କରିବା ଆମେ ବେସନ ବଡ଼ି ତରକାରୀ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଛୋଟ ଛୋଟ କରିକି କାଟିକି ଧୋଇ ନେଇଛି। ଏଠି ବେସନ ନେଇଛି, ଏଠି ଅଦା ରସୁଣର ପେଷ୍ଟ ନେଇଛି, ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଏଠି ବିଲାତି ଏବଂ ଧନିଆ ପତ୍ର। ଏବେ ଆମେ ଫାଷ୍ଟ କ'ଣ କରିବା ଦେଖ। ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି, ସେଥିରେ କିଛି ତେଲ ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୋ ତେଲ ଗରମ ହେଇଗଲାଣି। ମୁଁ ସେଥିରେ କଟା ହେଇଥିବା ଆଳୁକୁ ପକାଇଦେବି। ଆଳୁଟାକୁ ଭଲ ଭାବରେ ଆମେ ଭାଜି ନେବା ଏଠି। ଏଠି କିଛି ବର୍ତ୍ତମାନ ଲୁଣ ପକାଇବି। ଲୁଣ ପକାଇକି ପ୍ରଥମେ ତାକୁ ଗୋଳେଇ ନେବି। ତାପରେ ଏଠି ହାଫ୍ ଇଞ୍ଚ ହଳଦୀ ନେଇଯିବି। ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏକୁ ଘୋଡ଼େଇ ଦେବା, କିଛି ସମୟକୁ ସିଝିବାକୁ ଛାଡ଼ିଦେବା। ଆଳୁ ଭଜା ହେଲା ଭିତରେ ଆମେ ଏଠି ବେସନକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ଗୋଟେ ବାଉଲରେ କିଛି ବେସନ ନେଇଛି। ସେଥିରେ ମୁଁ ଆଡ଼୍ କରିବି ବର୍ତ୍ତମାନ କରି ପାଉଡ଼ର। କିଛି ପରିମାଣରେ କରି ପାଉଡ଼ର ନେଲି। ତାପରେ ଟିକେ ଟର୍ମରିକ୍ ପାଉଡ଼ର ନେବି, ନେଇଗଲି। ତାପରେ ଲଙ୍କା ପାଉଡ଼ର, କିଛି ମାତ୍ରାରେ ଲଙ୍କା ପାଉଡ଼ର ନେବି ମୁଁ। ଲଙ୍କା ପାଉଡ଼ର ନେଇଗଲି। ସ୍ୱାଦ ଅନୁସାରେ ଲୁଣ ନେବି, ନେଇଗଲି। ତାପରେ ଏକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କିଛି ପରିମାଣରେ ପାଣି ଏଠି ଦେଲି। ତାପରେ ଏକୁ ଭଲ ଭାବରେ ଗୋଳେଇ ନେବି। ଏକୁ ବେଶୀ ପାଣିଆ କରିବାନି ଆମେ, ତାର ଯେତିକି ଆବଶ୍ୟକ ପାଣି ଦେଇକି ତାକୁ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ମୁଁ କେମିତି ଗୋଳେଇ ନେଇଛି, ଆମର ପୁରା ବହଳିଆ ଭାବରେ ମୁଁ ତାକୁ ପୁରା ଗୋଳେଇ ନେଇଛି। ପ୍ରସ୍ତୁତ ହେଇଯାଇଛି ଏଠି ବେସନର ଏକୁ। ତା ଭିତରେ ଆମେ ଆଳୁ ହେଇଗଲାଣି କି ନାହିଁ ଟିକେ ଦେଖିନେବା। ଏଠି ଆଳୁ ଆମର ପୁରା ପ୍ରିପେୟାର ହେଇଗଲାଣି। ବହୁତ ସୁନ୍ଦର ବି ଦେଖା ହେଲାଣି ଆଖିକି, କଲର୍ ଆସିଗଲାଣି ଆଳୁରେ। ସିଝିଛି କି ନାହିଁ ଦେଖିବା। ଆଳୁ ବି ସିଝିଗଲାଣି। ଏଠି ଗୋଟେ ତାୱା ନେଇଛି, ତାୱାରେ କିଛି ପରିମାଣରେ ଅଏଲ୍ ଦେଇଛି। ଅଏଲ୍ ଗରମ ହେଇସାରିଲା ପରେ ଆମେ ବେସନକୁ ଏଥିରେ ଗୋଲ ଗୋଲ କରିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ତାୱାରେ ଅଏଲ୍ ଗରମ ହେବାରେ ଲାଗିଛି।
ଆପଣ ଚାହିଁଲେ କରେଇ ବି ନେଇପାରିବେ, ମୁଁ କିନ୍ତୁ ଏଠୁ ମୋ ସୁବିଧା ପାଇଁ ମୁଁ ତାୱା ନେଇଛି। ଦେଖନ୍ତୁ, ତାୱାଟି ଆମର ଭଲ ଭାବରେ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଏମିତି ଭାବରେ ବେସନ ଗୁଡ଼ିକୁ ପକାଇବା, ବଡ଼ି ତିଆରି କରିବା। ଦେଖନ୍ତୁ, ମୁଁ ଏଠି ସବୁ ଗୁଡ଼ାକ ପକାଇ ନେଇଛି ଆଉ ଚାରିକଡ଼ର ତେଲ ମଧ୍ୟ ଦେଇଦେଇଛି। ଭଲ ସୁନ୍ଦର ଭାବରେ ପକାଇ ଦେଇଛି ମୁଁ ଏକୁ। ବହୁତ ସୁନ୍ଦର ଦେଖାଯାଉଛି ଆମର ବେସନ ବଡ଼ି। ଏକୁ ହାଲକା ଭାବରେ ଆମେ ଓଲଟେଇ ଦେଖିବା। ଦେଖନ୍ତୁ, ଗୋଟେ ପାଖ କେମିତି ଆମର ହେଇଗଲାଣି। ଏକୁ ଆମର ସବୁ ଗୁଡ଼ାକ ଏମିତି ଓଲଟାଇ ତେଲଟି ହେଇଗଲାଣି। ଏଥିରେ ଆମେ ପିଆଜ ପକାଇଦେବା। ପିଆଜ ଟିକେ ଭଲ ଭାବରେ ଫ୍ରାଏ କରିନେବା। ପିଆଜଟି ଦେଖନ୍ତୁ, ଲାଲ ପଡ଼ିବାରେ ଲାଗିଛି। ଆଉ ଟିକେ ହେବାକୁ ଛାଡ଼ିଦେବା ଭଲ ଭାବରେ। ଦେଖନ୍ତୁ, ପିଆଜଟି ଆମର ଲାଲ ହେଇଗଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ଢାଳିଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଥିବା ଅଦା ରସୁଣ ପେଷ୍ଟକୁ ଆମେ ତାକୁ ଗୋଳେଇ ନେବା। କଟା ହୋଇଥିବା ବିଲାତିକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏଥିରେ କିଛି ପରିମାଣରେ ଲଙ୍କା ପାଉଡ଼ର ଦେବା ଆଉ ଚିକେନ୍ ପାଉଡ଼ର ଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଚିକେନ୍ ପାଉଡ଼ର ଦେଲେ ତରକାରୀଟି ଭଲ ଟେଷ୍ଟ ଲାଗେ, ଖାଇବାକୁ ଭଲ ସୁଆଦିଆ ଲାଗେ। ଟିକେ ଟର୍ମରିକ୍ ପାଉଡ଼ର ଦେଲେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୋ ତରକାରୀରେ ବହୁତ ଭଲ ଭାବରେ କଲର୍ ଦେଖାଯାଉଛି। ଆପଣ ବି ବନେଇଲେ ଭଲ ଦେଖାଯିବ। ବାସ୍ନା ମଧ୍ୟ ଭଲ ହେଉଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଟମାଟୋଟା ଭଲ ଭାବରେ ମିଶିଗଲେ ଭଲ ଲାଗିବ। ଟମାଟରକୁ ଭଲ ଭାବରେ ଏଥିରେ ମିଶାଇ ଦେବା। ମସଲା ହେଲା ପର୍ଯ୍ୟନ୍ତ କଷନ୍ତୁ। ଏଠି ମସଲାଟା ଭଲ ଭାବରେ ହେଇଗଲାଣି। ଏଥିରେ କିଛି ପାଣି ଦେବା। ମୁଁ ଏଥିରେ କିଛି ପାଣି ଦେଇଦେଇଛି, ଦେଖନ୍ତୁ। ପାଣିଟି ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଭଜା ହୋଇଥିବା ଆଳୁକୁ ସେଥିରେ ପକାଇଦେବା। ଭଜା ହୋଇଥିବା ଆଳୁକୁ ପକାଇ ନେଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ, ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତାପରେ ପ୍ରସ୍ତୁତ ହୋଇଥିବା ବେସନ ବଡ଼ିକି ତା ଦେହରେ ପକାଇବା। ଏବେ ଦେଖନ୍ତୁ, ଏଇ ବେସନ ବଡ଼ିକି ତା ଦେହରେ ପକାଇ ନେଲି ମୁଁ। ଏବେ ଭଲ ଭାବରେ ଆକୁ ଗୋଳେଇ ନେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା।
ଲାଷ୍ଟ ମୋମେଣ୍ଟରେ ଏଥିରେ ଧନିଆ ପତ୍ରକୁ ଭଲ ଭାବରେ ପକାଇଦେବା। ଧନିଆ ପତ୍ର ପ୍ରସ୍ତୁତ ହେଇଗଲା ଆମର ବେସନ ବଡ଼ି ତରକାରୀ। ଗରମା ଗରମ ସମସ୍ତଙ୍କୁ ସର୍ଭ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଏଇ ଭିଡ଼ିଓଟି। ଆପଣ ଗରମ ଗରମ ଏଇ ତରକାରୀକି ଖାଇପାରିବେ, ସୋ ବହୁତ ଭଲ ଲାଗିବ। ଆମର କଲର୍ ବି ବହୁତ ରେଡ଼୍ ଆସିଛି, ପୁରା କଲରଫୁଲ୍ ତରକାରୀଟି ଆସିଛି। ବହୁତ କମ୍ ତେଲରେ ଦେଖନ୍ତୁ, ତରକାରୀଟି ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆପଣ ବନାନ୍ତୁ ଆଉ ପରିବାରକୁ ଖାଇବାକୁ ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.